ମୁଁ ଆପଣଙ୍କର ଟାଉନକୁ ଆସୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ସବୁ ଚାଷୀ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ପାଇବେ। ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ହର ଖେତକୁ ପାଣି କୁଆଡ଼େ ଗଲା? ଦୁଇ ଗୁଣ MSP କୁଆଡ଼େ ଗଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ? କେବିକେ ଯୋଜନା କାହିଁକି ବନ୍ଦ ହେଲା? SC ST ପିଲାଙ୍କୁ ସ୍କଲାରସିପ କାହିଁକି ବନ୍ଦ ହେଲା? ବୁଣାକାରମାନଙ୍କ ଉପରେ କେନ୍ଦ୍ରର ବିଜେପି ସରକାର GST ଲଗାଇଲା। ଆପଣମାନଙ୍କ ବିଜେଡି ସରକାର ଆପଣମାନଙ୍କ ପାଇଁ ଲଢ଼ାଇ କଲା। ହ୍ୟାଣ୍ଡଲୁମ୍ ଉପରେ GST କମିଲା। ମହାନଦୀ ପାଣି ବନ୍ଦ ପାଇଁ ବିଜେପି ଛତିଶଗଡ଼କୁ ସହଯୋଗ କଲା। ଆପଣମାନଙ୍କ ବିଜେଡି ସରକାର ସୁପ୍ରିମକୋର୍ଟ ଯାଏ ୟାନ ଆଣିଲା। ମରୁଡ଼ି ହେଲା, ଆସିଲେ ନାହିଁ, ଟଙ୍କା ଦେଲେ ନାହିଁ। ବନ୍ୟା ହେଲା, ଆସିଲେ ନାହିଁ, ଟଙ୍କା ଦେଲେ ନାହିଁ। ଇଲେକ୍ସନ ହେଲା, ଆସିଗଲା ଭୋଟ ପାଇଁ। ଏବେ ଆସି କେନ୍ଦ୍ରର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କୁ ପଚରାନ୍ତୁ, ସ୍ୱାଧୀନତାର 72 ବର୍ଷ ପରେ ବି କାହିଁକି ଆମେ ଜିଲ୍ଲାରେ ରେଲ ପହଞ୍ଚାଇନି? ଆପଣମାନଙ୍କ ବିଜେଡି ସରକାର ମାଗଣାରେ ଜମି ଦେଲା, ଟଙ୍କା ଦେଲା, ତେବେ ବି ଆମ ଜିଲ୍ଲାରେ ରେଲ ପହଞ୍ଚାଇଲାନି। ଚାଷୀଙ୍କ ପାଇଁ, ଗରିବଙ୍କ ପାଇଁ, ବୁଣାକାର ପାଇଁ, ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ରର ସରକାରଙ୍କ ଦର୍ଦ ଏମିତି। ଏଥରେ କେନ୍ଦ୍ରରେ କେହି ବି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ରରେ ସରକାର ଗଠନରେ ଆପଣମାନଙ୍କୁ ବିଜୁ ଜନତା ଦଳର ବଡ଼ ଭୂମିକା ରହିବ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ କାଳିକେଶ ସିଂହଦେଓ ଓ ବିଧାନସଭା ପ୍ରାର୍ଥୀ ପଦ୍ମା ବେହେରାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁହାର।